ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି। ଆପଣ ଯଦି ଏହି ବଶୀକରଣଟି କରନ୍ତି, ନିଜର ପ୍ରେମିକ, ପ୍ରେମିକା, କୌଣସି ଝିଅ ପୁଅ ଉପରେ ଯଦି ପ୍ରୟୋଗ କରିଦିଅନ୍ତି, ସେ ଜୀବନ ଥିବା ଯାଏଁ ଆପଣଙ୍କଠାରେ ହାତ ମୁଠାରେ ରହିବ। ଆପଣ ଯାହା କହିବେ ସେ ମାନିବ। ଯଦି ଆପଣଙ୍କର ଯାହାକି ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, ଯଦି ଆପଣଙ୍କ କଥା ମାନୁନାହାନ୍ତି, ଆପଣଙ୍କୁ ଦୂରେଇକି ଚାଲି ଯାଇଛନ୍ତି ମା ବାପା ଘରକୁ, ଯଦି ଆପଣଙ୍କର ସ୍ୱାମୀ ଆପଣଙ୍କ ବଶରେ ରହୁନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ତାହେଲେ ଏହି ବଶୀକରଣଟି କରିଦିଅନ୍ତୁ। ଦେଖିବେ, ଆପଣଙ୍କ ସ୍ୱାମୀ ହେଉ କିମ୍ବା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେବେ ହେଲେ ଯାହାକି ଦୂରେଇ ପାରିବ ନାହିଁ, ସବୁବେଳେ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ଏମିତି ଭାବରେ ସେ ଆପଣଙ୍କଠାରେ ବଶୀକରଣ ହେବ। ଦେଖନ୍ତୁ, ଏହି ବଶୀକରଣ ଯାହାକି ଅନେକ ଲୋକଙ୍କୁ ମୁଁ କହିସାରିଛି, ସେମାନେ ମଧ୍ୟ କରିକି ତାଙ୍କର କାମଟିକୁ ମଧ୍ୟ ହାସଲ କରିଛନ୍ତି। ଅନେକ ସ୍ୱାମୀ ସ୍ତ୍ରୀ ଝଗଡ଼ା ହୋଇ ଅଲଗା ଅଲଗା ହୋଇଥିଲେ, ଏହିସବୁ ପ୍ରୟୋଗ କହିକି ସେମାନଙ୍କର ମଧ୍ୟ ଏକଠା କରିଛି, ବୁଝିଲେ? ଯଦି ଆପଣ ମଧ୍ୟ ଏହା କରିକି ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ଅଲଗା ଅଲଗା ହେଇଯାଇଛନ୍ତି, ତାହେଲେ ମଧ୍ୟ ଏହା କରନ୍ତୁ। ଦେଖିବେ, ଦୁଇ ଜଣ ପୁଣି ଆଉଥରେ ମିଳାମିଶା କରିପାରିବେ, ଦୁଇ ଜଣଙ୍କର ସମ୍ପର୍କ ଆଉ ବଢ଼ିବାକୁ ଲାଗିବ। ଆଉ ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଏହା ଗୋଟିଏ ସବୁଠାରୁ ଶକ୍ତିଶାଳୀ ଜିନିଷ। ଆପଣ ଥରେ ମାତ୍ର ନିଜର ପ୍ରେମିକ ପ୍ରେମିକା ଉପରେ ମଧ୍ୟ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ପ୍ରେମିକ ପ୍ରେମିକା ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ ବଶରେ ରହିବ, ଆପଣ ଯାହା କହିବେ ସେ ମାନିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ବଶୀକରଣ ପ୍ରୟୋଗଟି କହୁଛି। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭାଇ ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ, ଆପଣ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଏହି ଭିଡ଼ିଓ ବନେଇବା ପାଇଁ ଆମକୁ ବହୁତ ପରିଶ୍ରମ ଲାଗିଛି। କାରଣ ଅନେକ ଲୋକଙ୍କୁ କହିକି ପରୀକ୍ଷା କରିବାକୁ ପଡ଼ିଥାଏ। ପରୀକ୍ଷା ହେଲା ପରେ, କାମଟି ହେଲା ପରେ ହିଁ ଆପଣମାନଙ୍କୁ ଜଣାଇଥାଏ। ତ ଆପଣମାନେ ଦୟାକରି ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ ପାଇଁ ତାବିଜ ଦରକାର ଅଛି, ତାହେଲେ ମଧ୍ୟ ମିଳିଯିବ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ତାବିଜ ଶୋ ହେଉଛି, ଏହି ତାବିଜ ହେଉଛି 750 ଟଙ୍କା, ଯାହାକି ଏହିସବୁ ଚେରିମୂଳିରେ ତିଆରି। ଆଉ ଗୋଟେ ଅଛି ଯାହାକି ଅଷ୍ଟଧାତୁର, ଯାହାକି 2000 ଟଙ୍କା। ଯଦି ଆପଣମାନଙ୍କୁ ଏହି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆପଣଙ୍କର ପେମେଣ୍ଟ କଲା ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ। ଆମେ ବାଇପୋଷ୍ଟରେ ପଠାଇଦେବୁ। ଆପଣଙ୍କୁ ସେଇ ତାବିଜ କେବଳ 7 ଦିନ ଭିତରେ ପହଞ୍ଚିଯିବ। ବଶୀକରଣ କରିବାକୁ ହେଲେ ଆପଣଙ୍କୁ ଗୋଟେ ଜିନିଷ ଆବଶ୍ୟକ ହେବ। ପ୍ରଥମ ଜିନିଷ ହେଉଛି ସୋରିଷ। ଏହି ସୋରିଷ ଆପଣ ଯେକୌଣସି ଗୁଜୁରାତି ଦୋକାନରୁ, ଆପଣ କିରାନା ଷ୍ଟୋରରୁ ଆପଣ କିଣିକି ଆଣନ୍ତୁ। ତାପରେ ଆପଣ କ'ଣ କରିବେ? ଏହି ବଶୀକରଣଟି ଆରମ୍ଭ କରନ୍ତୁ। ନିଜ ପ୍ରେମିକ ପ୍ରେମିକା, ଝିଅ ପୁଅ, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ଆରମ୍ଭ କରନ୍ତୁ। କେମିତି କରିବେ? ଯେଉଁଟାକି ଶନିବାର ଦିନ ରାତ୍ର, ବୁଝିପାରିଲେ, ରାତି 12ଟାରେ ଆପଣ ଉଲଗ୍ନ ହେଇଯାଆନ୍ତୁ, ଅର୍ଥାତ୍ ନଙ୍ଗଳା ହେଇଯାଆନ୍ତୁ। କୌଣସି ବସ୍ତ୍ର ଆପଣ ନିଜେ ପିନ୍ଧନ୍ତୁ ନାହିଁ। ଉଲଗ୍ନ ହୋଇକି ମାତ୍ର 11ଟି ସୋରିଷ ଆପଣ ହାତରେ ଧରନ୍ତୁ ଏବଂ ପୂର୍ବ ଦିଗକୁ ମୁଖ କରନ୍ତୁ ଛିଡ଼ା ହୋଇକି। ଆପଣମାନେ ନିଜ ମୋବାଇଲରେ ଯେଉଁ ମନ୍ତ୍ରଟି ଦେଖୁଛନ୍ତି, ଏହି ମନ୍ତ୍ରଟିକୁ ଆପଣ 11 ଥର ପ୍ରୟୋଗ କରନ୍ତୁ। ଅର୍ଥାତ୍ ଥରେ ଜପ କରନ୍ତୁ ଏବଂ ଥରେ ନିଜେ ସେଇ ସୋରିଷ ଉପରେ ଫୁଙ୍କ ମାରନ୍ତୁ। ଏହିଭଳି 11 ଥର ମନ୍ତ୍ରଟିକୁ ଜପ କରି 11 ଥର ଆପଣ ଫୁଙ୍କ ମାରନ୍ତୁ। ତାପରେ ସେଇ ସୋରିଷଟିକୁ କ'ଣ କରିବେ? ଗୋଟିଏ ଯେକୌଣସି ଜାଗାକୁ ଯାଆନ୍ତୁ, ନିଆଁ ଜଳାନ୍ତୁ। ଏହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାମ ଧରି ସେଇ ସୋରିଷଟିକୁ ଜାଳି ଦିଅନ୍ତୁ। ତାପରେ ଦେଖିବେ, ସେଇ ବ୍ୟକ୍ତି ଯେତେ ଦୂର ଥିଲେ ମଧ୍ୟ ଆପଣଙ୍କଠାରେ ହିଁ ବଶୀକରଣ ହେଇଯିବ। ସେ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ କଥା ଭାବିବ, ଆପଣଙ୍କ ହାତ ମୁଠାରେ ହେବ। ଦେଖନ୍ତୁ, ଏହା ଆପଣ ଯେକୌଣସି ଶନିବାର ଦିନ ରାତ୍ର 12ଟାରେ ଆପଣ ଆରମ୍ଭ କରନ୍ତୁ ଏବଂ ରବିବାର ଦିନ ଭୋର ସକାଳୁ ସେଇ ସୋରିଷଟିକୁ ଜାଳି ଦିଅନ୍ତୁ ଏବଂ ଦେଖିବେ ଆପଣଙ୍କର କାମଟି ନିଶ୍ଚିତ ଭାବରେ ହେବ। ଏହା ଗ୍ୟାରେଣ୍ଟି ଦେଉଛି, କାରଣ ଏହା କରିକି ସମସ୍ତ ଲୋକ ନିଜର ସ୍ତ୍ରୀ, ନିଜର ସ୍ୱାମୀ, ପ୍ରେମିକ ପ୍ରେମିକାଟିକୁ ମଧ୍ୟ ବଶୀକରଣ କରିସାରିଛନ୍ତି।